ଭାଇରସ ଲକ୍ଷଣ। ଉଗାଣ୍ଡାରୁ ଫେରନ୍ତା ବ୍ୟକ୍ତିଙ୍କଠାରେ ଇବୋଲାର ଲକ୍ଷଣ। ବ୍ୟକ୍ତି ଜଣକ ବେଙ୍ଗାଲୁରୁ ସରକାରୀ ହସ୍ପିଟାଲରେ ଭର୍ତ୍ତି। ଭାରତରେ ଦେଖାଦେଇଛି ଇବୋଲା ଭାଇରସର ଲକ୍ଷଣ। ଉଗାଣ୍ଡାରୁ ଫେରନ୍ତା ଜଣେ ବ୍ୟକ୍ତିଙ୍କଠାରେ ଇବୋଲା ଭାଇରସର ଲକ୍ଷଣ ଦେଖାଦେଇଛି। ଶରୀରରେ ଯନ୍ତ୍ରଣା ହେବାରୁ ବେଙ୍ଗାଲୁରୁର ସରକାରୀ ହସ୍ପିଟାଲରେ ଭର୍ତ୍ତି। ନମୁନା ସଂଗ୍ରହ ପରେ ପରୀକ୍ଷା ପାଇଁ ପଠାଯାଇଛି। ରେଜଲ୍ଟକୁ ଅପେକ୍ଷା କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। WHO ନିର୍ଦ୍ଦେଶାବଳୀ ଅନୁଯାୟୀ ଆବଶ୍ୟକୀୟ ପ୍ରୋଟୋକଲ ପାଳନ ହେଉଛି। ବର୍ତ୍ତମାନ ଭାରତରେ ଇବୋଲା ଭାଇରସର କୌଣସି ମାମଲା ନିଶ୍ଚିତ ହୋଇନାହିଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଇବୋଲା ବିଶ୍ୱର ସବୁଠାରୁ ମାରାତ୍ମକ ଭାଇରସ ମଧ୍ୟରୁ ଗୋଟିଏ ଏବଂ ଏହା ଭାଇରାଲ ହେମୋରେଜିକ୍ ଜ୍ୱର ସୃଷ୍ଟି କରେ। ଏହି ରୋଗ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ଗୁରୁତର ଭାବରେ ଆକ୍ରମଣ କରେ ଏବଂ ପ୍ରଦାହ, ଟିସୁ କ୍ଷତି, ଆଭ୍ୟନ୍ତରୀଣ ରକ୍ତସ୍ରାବ, ଅଙ୍ଗ ବିଫଳତା ଏବଂ ଶରୀରରେ ତରଳ ପଦାର୍ଥର ଘାତକ କ୍ଷତି କରିପାରେ। ଏହି ଭାଇରସ ଯକୃତ, ବୃକକ ଏବଂ ରକ୍ତବାହୀ ନଳୀକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଯଦି ଶୀଘ୍ର ଚିକିତ୍ସା ନ କରାଯାଏ, ତେବେ ସଂକ୍ରମଣକୁ ଅତ୍ୟନ୍ତ ବିପଜ୍ଜନକ କରିଦିଏ। WHO କହିଛି ଯେ ଇବୋଲା ପ୍ରକୋପ ମାସ ମାସ ଧରି ଚିହ୍ନଟ ନ ହୋଇ ବ୍ୟାପିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ କେନ୍ଦ୍ରୀୟ ଆଫ୍ରିକାରେ ବର୍ତ୍ତମାନ ଇବୋଲା ପ୍ରକୋପ ଆନୁଷ୍ଠାନିକ ଭାବରେ ଚିହ୍ନଟ ହେବା ପୂର୍ବରୁ କିଛି ମାସ ଧରି ନୀରବରେ ବ୍ୟାପି ରହିଥାଇପାରେ। WHO ଅଧିକାରୀମାନେ କହିଛନ୍ତି ଯେ ଇବୋଲାର ବିରଳ ବୁଣ୍ଡିବୁଗୋୟ ଷ୍ଟ୍ରେନ୍ ସମ୍ଭବତଃ କିଛି ମାସ ଧରି ପ୍ରସାରିତ ହୋଇଥିଲା, ଯାହା ମେ 15ରେ ରକ୍ତ ନମୁନାରେ ଚିହ୍ନଟ ହେବା ପୂର୍ବରୁ ଧରାପଡ଼ିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ କଟକଣା ଜାରି ହୋଇଛି। ଯାତ୍ରୀଙ୍କ ସ୍କ୍ରିନିଂ ଆରମ୍ଭ ହୋଇଛି। ପୂର୍ବରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକ୍ ଇଣ୍ଡିଗୋ ପକ୍ଷରୁ ବିମାନ ଚଳାଚଳ କରୁଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ କିଛି କିଛି ସ୍ଥାନକୁ ବିମାନ ଚଳାଚଳରେ କଟକଣା ଲାଗିଛି ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଏବେ କେବଳ ବ୍ୟାଙ୍କକକୁ ଆନ୍ତର୍ଜାତୀୟ ବିମାନ ଚଳାଚଳ କରୁଛି। ଏଣୁ ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଯାତ୍ରୀଙ୍କ 21 ଦିନର ପୂର୍ବ ଯାତ୍ରାର ବିବରଣୀ ସହ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରାଯିବ। ଯଦି କୌଣସି ସନ୍ଦିଗ୍ଧ ଚିହ୍ନଟ ହୁଅନ୍ତି, ତେବେ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। Bureau report, ATV Odisha live.